ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତಂ ରସମାଳୟଂ ମୁହୁରହୁ ରସିକା ଭୁବି ଭାବୁକାଃ। ଆଜି ଆମେ ଅତିବଡ଼ି ଜଗନ୍ନାଥ ଦାସକୃତ ଓଡ଼ିଆ ଭାଗବତ ଷଷ୍ଠ ସ୍କନ୍ଧ 17ଶ ଅଧ୍ୟାୟ ଆରମ୍ଭ କରିବା। ଏଥିରେ ରହିଛି ଚିତ୍ରକେତୁ ଉପାଖ୍ୟାନ। ପ୍ରଥମେ ତାର ବର୍ଣ୍ଣନା କରିବା। ଚିତ୍ରକେତୁ ଭଗବାନ ଶଙ୍କର୍ଷଣଙ୍କର ଦିବ୍ୟ ମୂର୍ତ୍ତି ଦେଖି କୃତାର୍ଥ ହୋଇଛି ଏବଂ ତାଙ୍କର ସ୍ତୁତି ଛଳରେ ତାଙ୍କର ମହିମା ଗାନ କରିଛି। ଭଗବାନ ତାଙ୍କ ଉପରେ ପ୍ରସନ୍ନ ହୋଇ ସେଇ ବିଦ୍ୟାଧର ପତିଙ୍କୁ ସିଦ୍ଧଗତି ପ୍ରଦାନ ପୂର୍ବକ ତାଙ୍କୁ ଭକ୍ତି ତତ୍ତ୍ୱ ବୁଝେଇଛନ୍ତି। ପରବର୍ତ୍ତୀ କାଳରେ ଚିତ୍ରକେତୁ ଭ୍ରମଣ କରୁ କରୁ ଦିନେ ସିଦ୍ଧଚାରଣ ବେଷ୍ଟିତ ମହାଦେବଙ୍କୁ ଦେଖିଛି। କୋଳରେ ତାଙ୍କର ପାର୍ବତୀ ଏବଂ ଆଲିଙ୍ଗନବଦ୍ଧ ମଧ୍ୟ। ଏହି ଅବସ୍ଥା ଦେଖି ଚିତ୍ରକେତୁ ମହାଦେବଙ୍କୁ ଅବଜ୍ଞାପୂର୍ବକ ଉପହାସ କରିଛି। ମହାଦେବ ଚିତ୍ରକେତୁଙ୍କର ବିଭୂତିମତ୍ତତା ଦେଖି ନୀରବ ରହିଛନ୍ତି। ପାର୍ବତୀ କିନ୍ତୁ ତାଙ୍କରି ଅପରାଧ କ୍ଷମା କରିନାହାନ୍ତି, ଅସୁର ଯୋନି ପ୍ରାପ୍ତ ହେବାକୁ ଅଭିଶାପ ଦେଇଛନ୍ତି। ସେହି ଅଭିଶାପରୁ ଚିତ୍ରକେତୁ ବୃତ୍ରାସୁର ରୂପରେ ସେ ଜନ୍ମିଥିଲା। ଚିତ୍ରକେତୁ ଉପାଖ୍ୟାନ ଶେଷରେ ଶ୍ରୀ ଶୁକଦେବ ପୁନରାୟ ସୃଷ୍ଟି ବିସ୍ତାର ବର୍ଣ୍ଣନା କରିଛନ୍ତି। ଶ୍ରୀ ଶୁକ ଉବାଚ, ଯେ ଦିଗେ ଅନନ୍ତ ଈଶ୍ୱର ତାଠାରୁ ହୋଇଲେ ଅନ୍ତର, ସେ ଚିତ୍ରକେତୁ ବିଦ୍ୟାଧର ସେ ଦିଗେ କରି ନମସ୍କାର। ତକ୍ଷଣେ ହରସ ହୋଇଲା, ଗଗନ ମାର୍ଗେ ଚଳିଗଲା। ଲକ୍ଷେ ବରଷ ଅବ୍ୟାହତ ବଳ ଇନ୍ଦ୍ରିୟ ହୋଇ ଯୁତ। ସିଦ୍ଧଚାରଣ ମୁନି ଯେତେ ସ୍ତୁତି କରନ୍ତି ଅବିରତେ। ମହାଯୋଗୀ ସେ ସିଦ୍ଧେଶ୍ୱର ରହି କୁଳାଚଳ ଦ୍ରୋଣୀର। ଆନନ୍ଦେ ବିଦ୍ୟାଧରୀ ସଙ୍ଗେ କ୍ରୀଡ଼ା କରଇ ନାନା ରଙ୍ଗେ। ପରମ ଈଶ୍ୱରଙ୍କ ନାମ କରଇ କରାଇ ଗାୟନ। ଏକ ସମୟେ ସେ ରାଜନ ଆରୋହୀ ଅମୂଲ୍ୟ ବିମାନ। ତେଜ ଗଞ୍ଜଇ ଦିବାକର ବିଷ୍ଣୁ ଦେଇଛି ତାକୁ ବର। ଗିରୀଶ ଦେଖିବାର ପାଇଁ ଆନନ୍ଦେ ଗଲେ ଶୀଘ୍ର ହୋଇ। ମୁନିମାନେ ଛନ୍ତି ପାଶରେ ଦୁର୍ଗାଙ୍କୁ ବସାଇ କୋଳରେ। ବାହୁରେ କରି ଆଲିଙ୍ଗନ ସଭାରେ ଅଛନ୍ତି ଈଶାନ। ତାହାଙ୍କ ନିକଟକୁ ଯାଇ ଉଚ୍ଚେ ହସିଣ ସେ ବୋଲଇ। ଚିତ୍ରକେତୁ ଉବାଚ, ଧର୍ମଦେବତା ଗୁରୁଙ୍କର ଜଗତ ଗୁରୁ ଏ ଶଙ୍କର। ସଭାର ମଧ୍ୟେ ସ୍ତ୍ରୀ ସଙ୍ଗେ ମିଥୁନ ଭାବ ହୋଇ ରଙ୍ଗେ। ଶିରରେ ବହି ଜଟା ଭାର କେ କହୁ ତପ ତାହାଙ୍କର। ଜଗତ ସ୍ୱାମୀ ବ୍ରହ୍ମବାଦୀ ଅଷ୍ଟ ଐଶ୍ୱର୍ଯ୍ୟର ସିଦ୍ଧି। ଅଛନ୍ତି ପତ୍ନୀ ସଙ୍ଗେ ନେଇ ଗତ ଲଜ୍ଜିତ ପ୍ରାୟ ହୋଇ। ଏକାନ୍ତେ ପ୍ରାକୃତ ସ୍ୱଭାବେ ରହଇ ସ୍ତ୍ରୀ ବଶ ଭାବେ। ଏ ଯେ ସ୍ୱଭାବେ ବ୍ରତଧର ଏହାଙ୍କୁ ବୋଲି ଦେବହର। ସଭାର ମଧ୍ୟେ ସ୍ତ୍ରୀ ଘେନି ଅଛନ୍ତି ଯେହ୍ନେ ନୀଚ ଯୋନି। ଶ୍ରୀ ଶୁକବାଚ, ଏରୂପେ ଚିତ୍ରକେତୁଙ୍କର ଶୁଣିଣ ଉପହାସ ଗିର। ଈଶ୍ୱର ତୃଷ୍ଣୀଭୂତ ହୋଇ ରହିଲେ କିଛି ହୀନ କହି। ସେଠାରେ ଯେତେ ଦେବେ ଥିଲେ ସେ ମଧ୍ୟ କିଛି ନ କହିଲେ। ଜାଣେ ସେ ଜିତେନ୍ଦ୍ରିୟ ମୁହିଁ ସମୃଦ୍ଧ ଲାଭେ ଗର୍ବ ବହି। ବଡ଼ିମା ପଣେ ବାରମ୍ବାର ନିନ୍ଦିଲା ଶିବଙ୍କୁ ଅପାର। ଚିତ୍ରକେତୁର ଏହି ରୀତି ସହି ନ ପାରି ଭଗବତୀ ପାଞ୍ଚିଲେ ଦୁଷ୍ଟ ପାମରର ଗର୍ବ ହୋଇଛି ଗୁରୁତର। ବ୍ରହ୍ମା ନାରଦ ଭୃଗୁ ଋଷି ସେବନ୍ତୀ ଯାର ପାଦେ ଆସି ତାହାଙ୍କୁ କରେ ଅପମାନ ଏଣୁ ଏ ଦଣ୍ଡକୁ ଭାଜନ। ପାର୍ବତୀ ଉବାଚ।
ମନରେ ଦଣ୍ଡ ବଧାରି ବୋଇଲେ ସମ୍ବୋଧନ କରି, ରେ ପୁତ୍ର, ତୋହର ଦୁର୍ମତି ଘଟିଛି କହୁଛୁ ଅନୀତି। ଏହେତୁ ଅସୁର ଯୋନିରେ ଜନମ ଲଭ ତୁ ବେଗରେ। ଶାପ ପାଇଣ ଯେ ରାଜନ ବିମାନୁ ଖସିଣ ତକ୍ଷଣ। ନତମସ୍ତକେ ଶୀଘ୍ର ଗତି ପ୍ରସନ୍ନ କରିବାରେ ସେ ପ୍ରସନ୍ନ କରିବାରେ ସତୀ। ଶ୍ରୀ ଚିତ୍ରକେତୁ ଉବାଚ, ଭୋ ଦୁର୍ଗେ, ଶୁଣ ମୋ ବଚନ, ଶାପ ମୁଁ ଘେନିଲି ଶିରେଣ। ଭୋ ଦେବୀ, ଅସୁର ଯୋନିରେ ଜନ୍ମ ଯେ କହିଲେ ମୋହରେ, ସେ ମୋର ପୂର୍ବର ଅର୍ଜନ, କହିବି ହୁଅ ସାବଧାନ। ସଂସାରେ ଯେତେ ଜନ୍ତୁ ଛନ୍ତି, ଅଜ୍ଞାନେ ମୋହରେ ବଞ୍ଚନ୍ତି। ଭ୍ରମଣ କରି ଅନୁକ୍ଷଣ ଭୁଞ୍ଜନ୍ତି ଦୁଃଖ ସୁଖ ମାନ। ଈଶ୍ୱର ମହିମା ନ ଜାଣି ଯେତେ ବୋଇଲି ପରିମାଣି। ସଭାର ମଧ୍ୟେ ଦୁଷ୍ଟମତି ହେବାରୁ ପାଇଲି ଦୁର୍ଗତି। ଗୁଣର ପ୍ରଭା ଅଟି ଏହି, ଶାପ ଅନୁଗ୍ରହ ବା କାହିଁ? ସାପ ଅନୁଗ୍ରହ ବା କାହିଁ? କେ ଅବା ସୁଖ କେ ବା ଦୁଃଖ, କେ ଅବା ସ୍ୱର୍ଗ କେ ନରକ? ଏକଇ ପ୍ରଭୁ ଆଦିମୂଳ ମାୟାରେ ସୃଜଇ ସକଳ। ଏ ମାୟା ବଦ୍ଧ ମୋକ୍ଷ ହୋଇ ଦୁଃଖ ସୁଖକୁ ସେ ଲଭଇ। ଏକଇ ପୁରୁଷ ମୁରାରୀ, ତାହାରେ ମିତ୍ର ଅବା ଅରି। ଜ୍ଞାତି ବାନ୍ଧବ ଅବା ପର, ଆପଣା ନାହିଁଟି ଯାହାର। ସର୍ବଭୂତରେ ସମ ସେହି, ମିତ୍ର ବୈରୀ ନାହିଁ କେହି। ତାହାର କ୍ରୀଡ଼ାରେ ଜଗତ ହେଉଅଛନ୍ତି ଆତଯାତ। ଏହାର ବଦ୍ଧ ମୋକ୍ଷ ସୁଖ, ହିତ ଅହିତ ଅବା ଦୁଃଖ। ଏହାଙ୍କ ଜନ୍ମ ବଦ୍ଧ ମୃତ୍ୟୁ ହୁଅଇ ତାର ଶକ୍ତି ହେତୁ। ଏୟନ୍ତେ ଶୁଣ ମୋ ବଚନ, ଭୋ ଦୁର୍ଗେ ହୋଇ ସାବଧାନ। ଶାପରୁ ମୋକ୍ଷ ହେବା ପାଇଁ ନମସ୍କାର କରି ବୋଲଇ। ସଭାରେ ମୁଁ ମନ୍ଦ ବଚନେ ତୁମ୍ଭଙ୍କୁ ବୋଇଲି ଅଜ୍ଞାନେ। ଦୋଷ କ୍ଷମା କର ମୋହରି, ତୁମ୍ଭେ ଯେ ଅଖିଳ ଈଶ୍ୱରୀ। ଶ୍ରୀ ଶୁକବାଚ, ଏମନ୍ତେ ପ୍ରସନ୍ନ କରାଇ ଈଶ୍ୱର ପାର୍ବତୀଙ୍କୁ ସେହି ଆପଣା ବିମାନେ ବସିଲା, ନିଜ ମନ୍ଦିରେ ବିଜେ କଲା। ଏ ଅନନ୍ତରେ ଯେ ଈଶ୍ୱର ଦୁର୍ଗାଙ୍କୁ କହନ୍ତି ଏ ଗିର। ଋଷି ଦୈତ୍ୟ ସିଦ୍ଧଗଣ ଶୁଣୁଅଛନ୍ତି ମୋ ବଚନ। ଦେବଦେବ ଉବାଚ, ଅଦ୍ଭୁତ କର୍ମା ହେ ଈଶ୍ୱର ପ୍ରାଭାବ ଭୂତମାନଙ୍କର। ନିସ୍ପୃହ ମହାତ୍ମା ସେମାନେ ଶୁଶ୍ରୋଣୀ ଦେଖ ବିଦ୍ୟମାନେ। ବିଷ୍ଣୁ ଭକତ ଯେତେ ଜନେ ଭୟ ତାହାଙ୍କ ନାହିଁ ମନେ। ସ୍ୱର୍ଗ ବା ମୋକ୍ଷ ବା ନରକ ଏମାନେ ଦେଖନ୍ତି ସେ ଏକ। ଦେହର ଦେହି ସଂଯୋଗରୁ ପରମ ଈଶ୍ୱର ଲୀଳାରୁ ଜନ୍ମ ବା ମୃତ୍ୟୁ ଅବା ସୁଖ, ପାପ ଅନୁଗ୍ରହ ବା ଦୁଃଖ। ପୁରୁଷ ବିବେକ ସେହି ଏ ଭିନ୍ନ ଭିନ୍ନ ଯେ ଦେଖଇ। ଯାହାର ଗୋବିନ୍ଦ ଭକତି ଶୁଦ୍ଧ ଯାହାର ଦୃଢ଼ମତି। ଜ୍ଞାନ ବୈରାଗ୍ୟ ଅଛି ଜ୍ଞାନ ବୈରାଗ୍ୟ ଅଛି ଯାର, ପୃଥକ ଭାବ ନାହିଁ ତାର। ମୁହିଁ ବିରଞ୍ଚି ଯେ କୁମର, ନାରଦ ଆଦି ମୁନିବର, ବ୍ରହ୍ମାଦି ଯେତେ ସୁରେଶ୍ୱର, ନ ଜାଣୁ ମହିମା ତାହାର। ଏହାର ପ୍ରିୟ ନାହିଁ କେହି, ଅପ୍ରିୟ ଏହାରଟି ନାହିଁ। ମିତ୍ର ବୈରୀ ନାହିଁ ଯାର, ସମାନ ଦେଖେ ନୃପବର। ସକଳ ପ୍ରାଣୀଙ୍କର ପ୍ରିୟ ଏହିଟି ସର୍ବଭୂତମୟ। ଏ ଚିତ୍ରକେତୁ ମହାଭାଗ, ତାଙ୍କର ପ୍ରିୟ ଅନୁରାଗ। ସର୍ବତ୍ର ସମଦୃଷ୍ଟି ଏହି, ଅଚ୍ୟୁତ ପ୍ରିୟ ଯେହ୍ନେ ମୋହି। ମହାତ୍ମା ପୁରୁଷ ଯେ ଏହି, ଏଣୁ ବିସ୍ମୟ ତାର ନାହିଁ। ନ ଡରି ସ୍ଥିର କରେ ମନ, ବିଷ୍ଣୁ ଭକତ ଯେଉଁ ଜନ। ସମଦରସୀ ଶାନ୍ତ ଯେହି, ବିସ୍ମୟ ଅବା ତାର କାହିଁ। ଶ୍ରୀଶୁକ ଉବାଚ। ଶିବଙ୍କ ଭାଗବତ ବାଣୀ, ହରଷେ ଶୁଣିଣ ଭବାନୀ। ସେ ରାଜା ସ୍ଥିର କଲେ ମନ, ବିସ୍ମୟ ଛାଡ଼ିଲେ ତକ୍ଷଣ। ସେ ଚିତ୍ରକେତୁ ଏ ସଂସାରେ, ଦେବୀର ଶାପ ଘେନି ଶିରେ। ତାହାର ଏ ସାଧୁ ଲକ୍ଷଣ, ଯେଣୁ ଶାପ କଲା ଗ୍ରହଣ। ତୁଷ୍ଟ ଯଜ୍ଞ ଦକ୍ଷିଣେଶ୍ୱରେ, ତୁଷ୍ଟ ଯଜ୍ଞ ଦକ୍ଷିଣାଗ୍ନିରେ, କମ୍ପିଲା ଦାନବ ଯୋନିରେ। ବୃତ୍ର ହୋଇଲା ସେ ରାଜନ, ଜ୍ଞାନ ବିଜ୍ଞାନରେ ସମ୍ପନ୍ନ। ଯେ ପ୍ରଶ୍ନ କଲୁ ନୃପବର, କହିଲୁ ତୋହର ଆଗର। ଗୋବିନ୍ଦ ମତି ବୃତ୍ରାସୁର, ଜନ୍ମର କାରଣ ତାହାର। ଇତିହାସ ଏ ପୂର୍ଣ୍ଣସାର, ମହାତ୍ମା ଏ ଚିତ୍ରକେତୁର। ବିଷ୍ଣୁ ଭକତ ପ୍ରାଣୀ ଯେହି, ତାହାଙ୍କ ଗୁଣ ଯେ ଗୁଣଇ। ସକଳ ବନ୍ଧୁ ମୋକ୍ଷ ହୋଇ, ବୈକୁଣ୍ଠ ପଦକୁ ଲଭଇ। ଏ ଇତିହାସ ଯେ ପ୍ରଭାତେ, ଶୁଣାଇ ଶୁଣେ ସ୍ଥିର ଚିତ୍ତେ। ନିରତେ ଭଜେ କୃଷ୍ଣ ପାଦେ, ହରଇ ବିଷୟା ବିଷାଦେ। ବୋଲଇ ଦାସ ଜଗନ୍ନାଥ, ଚିତ୍ରକେତୁ ବିଷ୍ଣୁ ଭକତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାଂ ସଂହିତାୟାଂ ବୈୟାଶିକାଂ ଷଷ୍ଠ ସ୍କନ୍ଧେ ଚିତ୍ରକେତୁ ଆଖ୍ୟାନେ ନାମ 17 ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।